ଛାତ୍ରଛାତ୍ରୀମାନଙ୍କୁ RLP study ସେଣ୍ଟରକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଓଡ଼ିଆ ବିଭାଗର PG, NET, JRF and other all entrance exam କିମ୍ବା ମେନ୍ ଏକ୍ଜାମ୍ରେ ଆସୁଥିବା ଓଡ଼ିଆ ଅପସନାଲ୍ କ୍ୱେଶ୍ଚେନ୍ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଡିସ୍କସନ୍ କରିବି। ଏହି ଭିଡ଼ିଓକୁ ଦେଖିନିଅନ୍ତୁ। ପ୍ରଶ୍ନ ନମ୍ବର 1, ବିଶିଷ୍ଟାଦ୍ୱୈତବାଦର ପ୍ରତିଷ୍ଠାତା କିଏ? ଯାହାର ଅପସନ୍ ଉତ୍ତର ହେଉଛି ଶ୍ରୀ ରାମାନୁଜ। 2 ନମ୍ବର ପ୍ରଶ୍ନ, ଶ୍ରୀ ସ୍ୱାଧାଚାର୍ଯ୍ୟଙ୍କ ଜନ୍ମ କେତେ ଖ୍ରୀଷ୍ଟାବ୍ଦରେ ହୋଇଥିଲା? ଯାହାର ଉତ୍ତର ହେଉଛି 1197। ଦ୍ୱୈତବାଦର ପ୍ରତିଷ୍ଠାତା କିଏ? ଯାହାର ଉତ୍ତର ହେଉଛି ମାଧବାଚାର୍ଯ୍ୟ। ଦ୍ୱୈତ ଦ୍ୱୈତବାଦର ପ୍ରତିଷ୍ଠାତା କିଏ? ଯାହାର ଉତ୍ତର ହେଉଛି ଶ୍ରୀ ନିର୍ବାକ। ଇଂରାଜୀରେ ସନ୍ଥର ପାରିଭାଷିକ ଶବ୍ଦ କ'ଣ? ଯାହାର ଉତ୍ତର ହେଉଛି ସାଇଣ୍ଟ। ସନ୍ଥର ଲାଟିନ୍ ଶବ୍ଦ କ'ଣ? ଯାହାର ଉତ୍ତର ହେଉଛି ସାନ୍ସିଓ। ଦେଖିବା, ଶୈଲାଭବ ବଂଶ ରାଜା ମାଧବ ବର୍ମା କେଉଁ ଯଜ୍ଞ କରି ନିଜକୁ ପରମ ବ୍ରାହ୍ମଣ ଭାବରେ ପରିଚିତ କରାଇଥିଲେ? ଯାହାର ଉତ୍ତର ହେଉଛି ଅଶ୍ୱମେଘ ଯଜ୍ଞ। ପ୍ରଜ୍ଞା ପାରମିତା ଶାସ୍ତ୍ର କାହାର ଗ୍ରନ୍ଥ ଅଟେ? ଯାହାର ଉତ୍ତର ହେଉଛି ନାଗାର୍ଜୁନ। କିଏ ବଜ୍ରଯାନକୁ ସହଜଯାନରେ ପରିଣତ କରୁଥିଲେ? ଯାହାର ଉତ୍ତର ହେଉଛି ଲକ୍ଷ୍ମୀଙ୍କରା। ଯାଜପୁରରେ ମାଧବେଶ୍ୱର ମନ୍ଦିର କିଏ ନିର୍ମାଣ କରିଥିଲେ? ଯାହାର ଉତ୍ତର ହେଉଛି ମାଧବୀ ଦେବୀ। ମାଧବୀ ଦେବୀ କାହାଙ୍କର ସ୍ତ୍ରୀ ଅଟନ୍ତି? ଯାହାର ଉତ୍ତର ହେଉଛି ପ୍ରଥମ ଶୁଭାକର ଦେବ। ଭୁବନେଶ୍ୱରର ମୁକ୍ତେଶ୍ୱର ମନ୍ଦିର କିଏ ନିର୍ମାଣ କରିଥିଲେ? ଯାହାର ଉତ୍ତର ହେଉଛି ପ୍ରଥମ ଯୟାତି। ଶୁଳ୍କୀ ରାଜାମାନେ କେଉଁ ଧର୍ମର ଉପାସକ ରହିଥିଲେ? ଯାହାର ଉତ୍ତର ହେଉଛି ଶାକ୍ତ ଧର୍ମ। ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ କିଏ ଲେଖିଥିଲେ? ଯାହାର ଉତ୍ତର ହେଉଛି ବଳରାମ ଦାସ। ଶରୀରର ସୃଷ୍ଟି ତତ୍ତ୍ୱ କିଏ ରଚନା କରିଥିଲେ? ଯାହାର ଉତ୍ତର ହେଉଛି ବଳରାମ ଦାସ। ଶ୍ରୀନାମ ଚନ୍ଦ୍ରିକା କିଏ ରଚନା କରିଥିଲେ? ଯାହାର ଉତ୍ତର ହେଉଛି ଜଗନ୍ନାଥ ଦାସ। ଗୋବିନ୍ଦ ଚନ୍ଦ୍ର କିଏ ରଚନା କରିଥିଲେ? ଯାହାର ଉତ୍ତର ହେଉଛି ଯଶୋବନ୍ତ ଦାସ। ଗୁରୁଭକ୍ତି ଗୀତା କାହାର ରଚନା? ଯାହାର ଉତ୍ତର ହେଉଛି ଅଚ୍ୟୁତାନନ୍ଦ ଦାସ। ବ୍ରହ୍ମ ଏକାକ୍ଷର ଗୀତା କାହାର ରଚନା? ଯାହାର ଉତ୍ତର ହେଉଛି ଅନନ୍ତ ଦାସ। କ୍ଷିତି ଚଉତିଶାର ରଚୟିତା କିଏ? ଯାହାର ଉତ୍ତର ହେଉଛି ଭଉଁରୀ ଦାସ। ସିଦ୍ଧ ବାରଙ୍ଗ ଦାସଙ୍କ ଗୁରୁ କିଏ? ଯାହାର ଉତ୍ତର ହେଉଛି ଶିଶୁ ଅନନ୍ତ ଦାସ। ବ୍ରହ୍ମକୁଣ୍ଡଳୀ ଗୀତାର ରଚୟିତା କିଏ? ଯାହାର ଉତ୍ତର ହେଉଛି ସିଦ୍ଧ ବାରଙ୍ଗ ଦାସ। ଗୋଚରାଚର ରଚୟିତା କିଏ? ଯାହାର ଉତ୍ତର ହେଉଛି ରଘୁରକ୍ଷିତ। ବୀରସିଂହ ସଂହିତାର ରଚୟିତା କିଏ? ଯାହାର ଉତ୍ତର ହେଉଛି ବୀରସିଂହ। ଲକ୍ଷ୍ମୀଧର ତିହାଡ଼ିଙ୍କ ଗୁରୁ ନାମ କ'ଣ? ଯାହାର ଉତ୍ତର ହେଉଛି ବୀରସିଂହ। ଲକ୍ଷ୍ମୀଧରଙ୍କ ଶିଷ୍ୟ କିଏ ଥିଲେ? ଯାହାର ଉତ୍ତର ହେଉଛି ଗୋବିନ୍ଦ ଦାସ। ପିଣ୍ଡ ବ୍ରହ୍ମାଣ୍ଡର ରଚୟିତା କିଏ? ଯାହାର ଉତ୍ତର ହେଉଛି ଗୋବିନ୍ଦ ଦାସ। ଢେଙ୍କା ଚଉତିଶାର ରଚୟିତା କିଏ? ଯାହାର ଉତ୍ତର ହେଉଛି କପିଲ ମୁନି। ମଣିବନ୍ଧ ଗୀତାର ରଚୟିତା କିଏ? ଯାହାର ଉତ୍ତର ହେଉଛି ଅଚ୍ୟୁତାନନ୍ଦ ଦାସ। ହଂସ ଦାସଙ୍କ ଗୁରୁ କିଏ ଥିଲେ? ଯାହାର ଉତ୍ତର ହେଉଛି ଶିଶୁ ଅନନ୍ତ ଦାସ। ଓଡ଼ିଶାର ସନ୍ଥ ସାହିତ୍ୟ ଗ୍ରନ୍ଥର ରଚୟିତା କିଏ? ଯାହାର ଉତ୍ତର ହେଉଛି ରତ୍ନାକର ସାହୁ। ପ୍ରେମ ରସ ଚନ୍ଦ୍ରିକାର ରଚୟିତା କିଏ? ଯାହାର ଉତ୍ତର ହେଉଛି ଦ୍ୱାରିକା ଦାସ। ତତ୍ତ୍ୱ ଚୂଡ଼ାମଣିର ରଚୟିତା କିଏ? ଯାହାର ଉତ୍ତର ହେଉଛି ଦ୍ୱାରିକା ଦାସ। କିଏ ଓଡ଼ିଆ ସାହିତ୍ୟରେ ଜଣେ ଯୋଗମାର୍ଗ ସାଧକ ରୂପେ ପରିଚିତ? ଯାହାର ଉତ୍ତର ହେଉଛି ନନ୍ଦ ଦାସ। ଅଣାକାର ସଂହିତାର ରଚୟିତା କିଏ? ଯାହାର ଉତ୍ତର ହେଉଛି ନନ୍ଦ ଦାସ। ବୈଚନ୍ଦ୍ର ଗୀତାର ରଚୟିତା କିଏ? ଯାହାର ଉତ୍ତର ହେଉଛି ଦେବାନନ୍ଦ ଦାସ। ବିଷ୍ଣୁଗର୍ଭ ପୁରାଣ ଓ ନିର୍ଗୁଣ ମହାତ୍ମାର ରଚୟିତା କିଏ? ଯାହାର ଉତ୍ତର ହେଉଛି ଚୈତନ୍ୟ ଦାସ। ସୁଧାସାର ଗୀତା କିଏ ରଚନା କରିଥିଲେ? ଯାହାର ଉତ୍ତର ହେଉଛି ଚନ୍ଦ୍ରମଣି ଦାସ। ଓଲାଶୁଣି ପୀଠରେ କିଏ ନିଜର ଆଶ୍ରମ ପ୍ରତିଷ୍ଠା କରିଥିଲେ? ଯାହାର ଉତ୍ତର ହେଉଛି ଅରକ୍ଷିତ ଦାସ। କାଞ୍ଚି ପୋଡ଼ପିଠା, ଶୁଖୁଆ ପୋଡ଼ା କାହାର ଭୋଗ ଥିଲା? ଯାହାର ଉତ୍ତର ହେଉଛି ଅରକ୍ଷିତ ଦାସ। କେଉଁ ଗ୍ରନ୍ଥରେ ଅରକ୍ଷିତ ଦାସ ତାଙ୍କର ପୂର୍ବଜନ୍ମ ବୃତ୍ତାନ୍ତ ସମ୍ପର୍କରେ ସୂଚନା ଦେଇଛନ୍ତି? ଯାହାର ଉତ୍ତର ହେଉଛି ଆତ୍ମବୃତ୍ତାନ୍ତ ଭଜନରେ। ଅଚ୍ୟୁତାନନ୍ଦ ଦାସଙ୍କ କେଉଁ ଗ୍ରନ୍ଥରେ ଅରକ୍ଷିତ ଦାସଙ୍କ ସମ୍ପର୍କରେ ସୂଚନା ରହିଛି? ଯାହାର ଉତ୍ତର ହେଉଛି 46 ପଟଲ ଓ ତତ୍ତ୍ୱବୋଧିନୀ ଟୀକା। ଭକ୍ତି ଟୀକା ଗ୍ରନ୍ଥ କିଏ ଲେଖିଥିଲେ? ଯାହାର ଉତ୍ତର ହେଉଛି ଅରକ୍ଷିତ ଦାସ। କାହାର ଦୃଷ୍ଟିରେ ନାରୀ ପ୍ରକୃତି ଏବଂ ପୁରୁଷ ପରମର ପ୍ରତୀକ? ଯାହାର ଉତ୍ତର ହେଉଛି ଅରକ୍ଷିତ ଦାସ। ହାଡ଼ିଦାସ କେଉଁ ଜାତିରେ ଜନ୍ମଗ୍ରହଣ କରିଥିଲେ? ଯାହା ହୋଇଥିଲେ କମାର।
ଅନନ୍ତ ଗୁପ୍ତ ଟୀକା, ନୀଳମାଧବ ଗୀତ କିଏ ରଚନା କରିଥିଲେ? ଯାହାର ଉତ୍ତର ହେଉଛି ହାଡ଼ିଦାସ। ଭୀମ ଭୋଇ କେଉଁ ଧର୍ମର ଉପାସକ ଥିଲେ? ଅଲେଖ ଧର୍ମ। ଭୀମ ଭୋଇ କେବେ ଜନ୍ମଗ୍ରହଣ କରିଥିଲେ? ଯାହାର ଉତ୍ତର ହେଉଛି 1855। ଅଚ୍ୟୁତାନନ୍ଦ ଦାସଙ୍କ କେଉଁ ଗ୍ରନ୍ଥର ଭୀମ ଭୋଇଙ୍କ ସମ୍ପର୍କରେ ସୂଚନା ଦିଆଯାଇଛି? ଯାହାର ଉତ୍ତର ହେଉଛି ଆଦି ସଂହିତା। ବ୍ରହ୍ମ ନିରୂପଣ ଗୀତା କିଏ ରଚନା କରିଥିଲେ? ଯାହାର ଉତ୍ତର ହେଉଛି ଭୀମ ଭୋଇ। ଏହି ଭିଡ଼ିଓ ଯଦି ଭଲ ଲାଗିଥିଲେ ଲାଇକ୍, ସେୟାର କରିଦିଅନ୍ତୁ। ଆହୁରି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ RLP study ସେଣ୍ଟରକୁ ସବସ୍କ୍ରାଇବ୍ କରନ୍ତୁ।